ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ୍ୟ। ଆପଣମାନଙ୍କୁ ମୁଁ ପ୍ରତ୍ୟେକ ମାସରେ ରାଶିଫଳ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଜଣାଉଅଛି। ଆପଣଙ୍କୁ ଏଇ ରାଶିଫଳ କିପରି ଲାଗିଲା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସକୁ ଅବଗତ କରାଇବେ। ମୁଁ ଗତ ମାସରେ ବା ଗତ ସପ୍ତାହରେ 16/12/2025 ଠାରୁ 13/1/2026 ପର୍ଯ୍ୟନ୍ତ ଆପଣଙ୍କର ଏହି 12ଟି ରାଶି ବା ଜଣଜଣିକା ଗୋଟିଏ ଇଣ୍ଡିଭିଜୁଆଲ୍ ଦେଇଛି। ଏହି ରାଶି ଗୁଡ଼ିକ କିପରି କଟିବ, ମୁଁ ତାହା ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଇଛି। ଏହି ଗ୍ରହ ଖରାପ ପଡ଼ିଲେ କ'ଣ କରେ, ମୁଁ ତାହାର ପ୍ରତିକାର ସମ୍ବନ୍ଧରେ ଦେଉଛି। ତା ପୂର୍ବରୁ ଏମିତି ଜଗନ୍ନାଥ ମହାପ୍ରଭୁଙ୍କର, ଆପଣ ଏଇ ଗ୍ରହ ଖରାପ ପଡ଼ିଲେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ଜିନିଷ ହେଲା କ'ଣ? ପ୍ରିୟ ଜିନିଷ ହେଲା ଆପଣଙ୍କର ତୁଳସୀ ଦଣ୍ଡା ଏବଂ ଚନ୍ଦନ ଦେଲେ ଜଗନ୍ନାଥ ମହାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ସେପରି ମା ମଙ୍ଗଳାଙ୍କର ପ୍ରିୟ ଜିନିଷ ହେଲା ନାଲି ମନ୍ଦାର ଫୁଲ, ଶଙ୍ଖା ସିନ୍ଦୁର ଦେଲେ ମା ମଙ୍ଗଳାର ପ୍ରିୟ ସନ୍ତୁଷ୍ଟ ହୁଅନ୍ତି। ଶିବଙ୍କର ଯେମିତି ପ୍ରିୟ ଜିନିଷ ହେଲା ତ୍ରିଶାଖା ବେଲପତ୍ର, କଞ୍ଚା କ୍ଷୀର, ନବାତ ଲହୁଣୀ ଇତ୍ୟାଦି ଦେଲେ ଯେମିତି ଶିବ ମହାଗ୍ରହ ସନ୍ତୁଷ୍ଟ ବା ଶିବ ମହାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି, ସେହିପରି ଏ ଗ୍ରହ ଇଏ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ରବି ମହାଗ୍ରହ ଖରାପ ପଡ଼ିଲେ ଆପଣଙ୍କର କ'ଣ କ୍ଷତି ଘଟେ ଓ ତାହାର ପ୍ରତିକାର ନିମନ୍ତେ ମୁଁ ଆପଣଙ୍କୁ ଜଣାଉଛି। ତା ପୂର୍ବରୁ ଯେଉଁମାନେ ଋଷି ମୁନି ଋଷି ଜ୍ଞାନୀ ପଣ୍ଡିତ ଜ୍ୟୋତିର୍ବିଦ୍ୟ ଗୋଟିଏ ପଦ ଶ୍ଲୋକ ଲେଖିଛନ୍ତି ଏଇ ରବିଙ୍କ ବିଷୟରେ, ଅର୍କ ରୋଗ ହରଂ। ଅର୍କ ବୋଲେ ହେ ସୂର୍ଯ୍ୟ ଦେବତା, ଏଇ ମନୁଷ୍ୟ ଦେହରେ ଥିବା ରୋଗକୁ ଆପଣ ନିବାରଣ କରନ୍ତୁ ଏବଂ ତାଙ୍କୁ ଶାନ୍ତି ଦିଅନ୍ତୁ ଏବଂ ଶାନ୍ତିରେ ଏ ଯେପରି କାଳାତିପାତ କରିବ। ଏଇ ରବି ମହାଗ୍ରହ ବିଷୟ ଦେଉଛି। ଏଇ ରବି ମହାଗ୍ରହ ଖରାପ ପଡ଼ିଲେ ପ୍ରଥମେ ଆପଣଙ୍କୁ ଶିର ରୋଗ ଦେଖାଯିବ ଏବଂ ଶରୀର ପୀଡ଼ା, ମାନସିକ ଦୁଶ୍ଚିନ୍ତା ଦେବେ ଏବଂ 12 ପ୍ରକାର ଆପଣ ଟେନସନରେ ରହି ଆପଣ ବହୁତ ଅଶାନ୍ତିରେ କାଳାତିପାତ କରିବେ। ଏଇ ରବି ମହାଗ୍ରହ ଖରାପ ପଡ଼ିଲେ ବର୍ତ୍ତମାନ ଏଇ ରବିଙ୍କ ନାମରେ ଗୋଟେ ଗ୍ରହ ପୂଜା କରିବେ। ଗ୍ରହ ପୂଜା କଲେ ରବି ମହାଗ୍ରହ ସନ୍ତୁଷ୍ଟ ହୁଅନ୍ତି। ଦୁଇରେ ହେଲା ଆପଣ କ'ଣ କରିବେ ନା ରକ୍ତ ବସ୍ତ୍ର, ରକ୍ତ ବସ୍ତ୍ର ବୋଲି ଆପଣଙ୍କ ଲାଲ ବସ୍ତ୍ର ତମ୍ବା ପାତ୍ରରେ ଗାଈ ଘିଅ ବା ଘୃତ ପୂର୍ଣ୍ଣ କରି ଜଣେ ଗୌରବର୍ଣ୍ଣ ଗୃହ ବିପ୍ରଙ୍କୁ ଆପଣ ଭୋଜନ ଦକ୍ଷିଣା ଦେଇ ଦାନ କଲେ ରବି ମହାଗ୍ରହ ସନ୍ତୁଷ୍ଟ ହୁଅନ୍ତି। ଆଉ ସେ ଆପଣ କହିଦେଉଛି, ଲାଲ ବସ୍ତ୍ର ତମ୍ବା ପାତ୍ରରେ ଗାଈ ଘିଅ ପୂର୍ଣ୍ଣ କରି ଜଣେ ଗୌରବର୍ଣ୍ଣ ବ୍ରାହ୍ମଣକୁ ବା ଗୌରବର୍ଣ୍ଣ ଗ୍ରହ ବିପ୍ରଙ୍କୁ, ଗୌରବର୍ଣ୍ଣ ଗ୍ରହ ବିପ୍ରଙ୍କୁ ଦାନ କଲେ, ଭୋଜନ ଦେବେ ଏବଂ ତା ସଙ୍ଗେ ସଙ୍ଗେ ଦକ୍ଷିଣା ଦେଇ ଦାନ କଲେ ରବି ମହାଗ୍ରହ ସନ୍ତୁଷ୍ଟ ହୁଅନ୍ତି ବୋଲି ଶାସ୍ତ୍ରରେ ଯାହା ଉଲ୍ଲେଖ ରହିଛି। ଏବଂ ତତ୍ସଙ୍ଗେ ସଙ୍ଗେ ନମ୍ବର 3 ହେଲା ତମ୍ବା ମୁଦି ଦକ୍ଷିଣ ହସ୍ତର ବିଶି ଆଙ୍ଗୁଠି ପିନ୍ଧିବେ। ତମ୍ବା ମୁଦି କରି ଆପଣ ବିଶି ଆଙ୍ଗୁଠି ଏଗୁଡ଼ାକ ଏଇ 5ଟି ଗୋଟେ ବିଶି ଆଙ୍ଗୁଠି ଆପଣ ପିନ୍ଧିବେ। ତମ୍ବା ମୁଦିଟି ଦକ୍ଷିଣ ହସ୍ତର ବିଶି ଆଙ୍ଗୁଠିରେ ଲଗାଇ ପିନ୍ଧିଲେ ଶୁଭ ଫଳ ପ୍ରଦାନ କରିଥାଏ। ତା ସଙ୍ଗେ ସଙ୍ଗେ ଯଦି ଆପଣ ତମ୍ବା ମୁଦି ନ ପିନ୍ଧିଲେ ସୁନା ମୁଦିରେ ପିନ୍ଧିଲେ ଆହୁରି ଶୁଭଦାୟକ। ତାପରେ ଆପଣ କ'ଣ କରିବେ? ନମ୍ବର 4 କ'ଣ କରିବେ? ମହାକାଳ ଗଛର ଚେର, ମହାକାଳ ଗଛ ଚେରକୁ ଆଣି ଆପଣ କ'ଣ ନା ତମ୍ବା ଡେଉଁରିଆରେ ପୁରାଇବେ। ଭୁଜପତ୍ରରେ ରବି ମହାଗ୍ରହଙ୍କର ବୀଜ ମନ୍ତ୍ର ପଢ଼ିବେ। ଯଦି ଆପଣ ଏ ରବି ମହାଗ୍ରହଙ୍କର ବୀଜ ମନ୍ତ୍ର ଆପଣଙ୍କୁ ଜଣା ନଥିବ ବା ଜାଣିନଥିବେ, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ତାହାର ଏଇ ରବି ମହାଗ୍ରହଙ୍କର ଆପଣଙ୍କର ବୀଜ ମନ୍ତ୍ର ଆପଣଙ୍କୁ ସବସ୍କ୍ରାଇବ୍ କଲେ ଆପଣ ଜାଣିପାରିବେ, ଲେଖିପାରିବେ। ଏବଂ ତା'ର ଏଇ ମହାକାଳ ଗଛର ଚେର ତମ୍ବା ଡେଉଁରିଆରେ ପୁରାଇ ଭୁଜପତ୍ରରେ ରବି ମହାପ୍ରଭୁଙ୍କର ଗାୟତ୍ରୀ ମନ୍ତ୍ର ବା ତାଙ୍କର ବୀଜ ମନ୍ତ୍ର ଲେଖି ଆପଣ ଯଦି ଧାରଣ କରିବେ, ରବି ମହାଗ୍ରହ ସନ୍ତୁଷ୍ଟ ହେବେ। ରବି ମହାଗ୍ରହଙ୍କର ଇଷ୍ଟ ଦେବୀ ହେଲେ ମାତଙ୍ଗୀ ଦେବୀ। ମାତଙ୍ଗୀ ଦେବୀକୁ ଆପଣ ସ୍ମରଣ କରି ଏଇ ମୁଦିଟି ପିନ୍ଧିବେ, ଏଇ ଡଉଁରିଆଟି ପିନ୍ଧିବେ। ଏତକ କାର୍ଯ୍ୟ କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର 100%ରୁ 90% ଆପଣ ରିଲାକ୍ସ ପାଇବେ ଏବଂ ଆପଣଙ୍କୁ ଶାନ୍ତି ମିଳିବ। ଆପଣଙ୍କୁ ଯଦି କୌଣସି ଅସୁବିଧା ଥାଏ, ଆପଣ ଯଦି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିପାରୁନାହାନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସ ଅବଗତ କରାଇଲେ ମୁଁ ତା ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଆହୁରି ମଧ୍ୟ ବୁଝାଇଦେବି। ଆପଣ କିପରି ଲାଗିଲା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସକୁ ଅବଗତ କରାଇବେ। ଜୟ ଜଗନ୍ନାଥ।